ରାଜ୍ୟରେ ଆରମ୍ଭ ହେଲା ମିଶନଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଏହି ଯୋଜନାର ଶୁଭାରମ୍ଭ। ସ୍କୁଟର ଯୋଜନା ମାଙ୍କ ଗତିକୁ ଶକ୍ତିଶୀଳ କରିଛି। ଓଡ଼ିଶା ପାଇଁ ମାମାନେ ଆଣିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ସେହିପରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଶନ ଶକ୍ତିରେ ସାମିଲ ଥିବା ମାମାନଙ୍କୁ ସ୍କୁଟି ବଣ୍ଟନ କରାଯାଇଛି। ମୋଟ ଜିଲ୍ଲାରେ 860 ଜଣ ମହିଳାଙ୍କୁ ଏହି ସ୍କୁଟି ଦିଆଯାଇଥିବା ବେଳେ ଆହୁରି 2000 ସ୍କୁଟି ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମହିଳା ସଶକ୍ତିକରଣରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ କଟକ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ପତାକା ଦେଖାଇ ଏହି ଯୋଜନାକୁ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଥିଲା।
ମିଶନ ଶକ୍ତିର ଯେଉଁ ସ୍କୁଟି ଯୋଜନା, ସ୍କୁଟି ତାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏଇଟା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, କାରଣ ୱିମେନ୍ ଏମ୍ପାୱାରମେଣ୍ଟରେ ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିରେ ଏଇଟା ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ କଟକ ଜିଲ୍ଲା ତରଫରୁ ଆମେ ଏ ଯେଉଁ 980ଟି ସ୍କୁଟର ଗତ କାଲି ସୁଦ୍ଧା ଆମେ ଦେଇଥିଲୁ, ଡେଲିଭରି ଦେଇଥିଲୁ, ଯେଉଁଟା ବୋଧହୁଏ ଆମ ରାଜ୍ୟରେ ସେକେଣ୍ଡ ହାଇଏଷ୍ଟ ରାଜ୍ୟରେ। ଏବଂ ଆମେ ମଧ୍ୟ ଯଥେଷ୍ଟ ସଂଖ୍ୟକ ଆମର ବ୍ୟାଙ୍କର୍ସ ଭାଇମାନଙ୍କୁ ଧନ୍ୟବାଦ ଦେବି, ବହୁତ ସଂଖ୍ୟକ ସେମାନେ ସାଙ୍କସନ୍ କରୁଛନ୍ତି ଏବଂ ବହୁତ ମହିଳା ଆମର ଏଠି ସ୍କୁଟର ପାଇବେ ଏବଂ ସେମାନେ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତିରେ ଏହା ବହୁତ ପ୍ରକାର ସହାୟକ ହେବ।
ସାରା ଭାରତବର୍ଷ, ସାରା ଆମର ମାନେ ୱାର୍ଲଡ଼ରେ କହିଲେ ଏଇଟା ହେଉଛି ଗୋଟେ ଭଲ କାର୍ଯ୍ୟକ୍ରମ ମାଆମାନଙ୍କ ପାଇଁ। ତେଣୁ ଯେଉଁ ସପୋର୍ଟିଂ ଷ୍ଟାଫ୍ ମାନେ ଗାଁ ଗହଳିରେ ଯେଉଁ କାମ କରୁଥିଲେ, ଯେଉଁ ଚାଲିକିରି ଯାଇକିରି କାମ କରିବା ଏବଂ ସାଇକେଲରେ ଯାଇ କାମ କରିବା ଯେଉଁ ଅସୁବିଧା ହେଉଥିଲା, ଆମର CRP ହୁଅନ୍ତୁ, MBK ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ବିଭିନ୍ନ ସପୋର୍ଟିଂ ଷ୍ଟାଫ୍କୁ ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧାଟାକୁ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀ ତେଣୁ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି ଯେ ଗୋଟେ ଘରୋଇ ମାଆକୁ ନିଜେ ସ୍ୱାବଲମ୍ବୀ ହେବ, ନିଜ ସ୍କୁଟିରେ ନିଜେ ଯାଇ କାମଟାକୁ ଆହୁରି ସହଜ କରିବ ଏବଂ ଆମର ମହିଳା ସଶକ୍ତିକରଣ ଆହୁରି ଆଗକୁ ଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ବିଶେଷ କରି କଟକର ମାଆମାନେ ଆଜି 50ରୁ ଉର୍ଦ୍ଧ୍ୱ ମାଆମାନେ ଯାଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍କୁଟର ଆଣିଛନ୍ତି। ଏଇଟା ହେଉଛି ଆମ ପାଇଁ, କଟକ ପାଇଁ ଗୋଟେ ଗର୍ବ। ଆଉ 980, ସାର୍ ତ କହିଲେ, 980 ମାଆମାନେ ଆମେ ଫାର୍ଷ୍ଟ ଫେଜ୍ରେ ନେବେ, ପୁଣି ସେକେଣ୍ଡ ଫେଜ୍ରେ ମାନେ 2000ରୁ ଉର୍ଦ୍ଧ୍ୱ ମାଆମାନେ ଆଜି ଆମେ ସ୍କୁଟର ନେବେ। ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମ ପାଇଁ।
ସୋରୁମ୍ ଆମର ମାନେ TVS ସୋରୁମ୍ରୁ ମୁଁ କୋଟେସନ୍ ନେଇକି TVS Jupiter ଭାବରେ ସ୍କୁଟିଟା TVS Jupiter ମୁଁ ଆଣିଲି। ଆମର 93,412 ଟଙ୍କା, ଆମର 48 କିସ୍ତି ହିସାବରେ 1972 ଟଙ୍କା ଲେଖା ପର EMI ଆମେ ଦେବୁ। ଆଉ ସ୍କୁଟି ପାଇଲା ଫଳରେ ଆମେ ଏଠି ବହୁତ ଖୁସି ଅଛୁ। ଆମର ଠିକ୍ ସମୟରେ ଆମେ ଗନ୍ତବ୍ୟ 40,412 ଟଙ୍କା ଆଉ ଜିରୋ ଇଣ୍ଟରେଷ୍ଟରେ ଆମର ଯେତିକି ଫୋର୍ 48ଟା ମାନେ 93,000କୁ ଡିଭାଇଡ଼େଡ଼ ବାଇ 48ଟା କରିଦେଲେ ଆମେ ପର୍ ମନ୍ଥ EMI ଯେତିକି ଟଙ୍କା ଦେବାକୁ ପଡ଼ିବ, ଆମେ ସେତିକି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବୁ। ଆଉ ମିନିମମ୍ ଆମକୁ 25,000ରୁ 30,000 ଭଳିଆ ଇଣ୍ଟରେଷ୍ଟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କିଛି ଧନ୍ୟବାଦ ଦେଉଛି, ଆମକୁ ମାନେ ଗତିଶୀଳ ହେବା ପାଇଁ କି କୌଣସି କର୍ମକ୍ଷେତ୍ରରେ ଗତିଶୀଳ ଠିକ୍ ସମୟରେ ପହଞ୍ଚିବା ପାଇଁ ଆମକୁ ଏ ମାନେ ଯାନଟିକି ଦେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବଂ ଏତିକି ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୁଁ ମାନେ ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚୟ ମୋର କର୍ମକ୍ଷେତ୍ର ପ୍ରତି ସମସ୍ତ SHG ମାଆମାନଙ୍କୁ ଠିକ୍ ସମୟରେ ସାହାଯ୍ୟ କରିବି ଏବଂ କେମିତି ସେମାନେ SHGରୁ SMEରେ ପରିଣତ ହେବେ, ସେଥିପାଇଁ ମୁଁ ବହୁତ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।